ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ଜୟପୁର ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଫିସର ରେକର୍ଡ ରୁମ୍ରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ କାଗଜପତ୍ର ନଷ୍ଟ ହୋଇଯାଇଥିବାର ଆଶଙ୍କା କରାଯାଉଛି। ଦୀର୍ଘ ସମୟ ଧରି ଅଫିସ ଭିତରୁ ଧୂଆଁ ବାହାରୁଥିବା ଖବର ପାଇ ଅଗ୍ନିଶମ ଦଳ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ତେବେ ଗତ କିଛିଦିନ ଧରି ସମବାୟ ବିଭାଗରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଣ୍ଡି ହ୍ୟାଣ୍ଡଲିଂ ଦୁର୍ନୀତି, କୃଷି ଋଣ ଦେବାରେ ଦୁର୍ନୀତି ଆଦି ଅଭିଯୋଗ ହେଉଛି। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଚପାଇ ଦେବା ପାଇଁ ଏଭଳି ଅଗ୍ନିକାଣ୍ଡ ଭିଆଯାଇଥିବା ଆଦିବାସୀ ସଂଘ ସଦସ୍ୟ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ଡିଆରସିଏସ୍।
ଭିଜିଲାନ୍ସ କେସେସ୍ ହେଇଛି। ଆମମାନଙ୍କ ରାଲି ପରେ କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ମଧ୍ୟ ଇନଭେଷ୍ଟିଗେସନ୍ ନେଇଛି, କିନ୍ତୁ ତଥାପି କୌଣସି ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି ଦାଗି, ସେମାନଙ୍କୁ ଗିରଫ କରିନି ପୋଲିସ। ରେକର୍ଡ ରୁମ୍ରେ ନିଆଁ ଜଳି ଯାଇଛି। ସେମାନଙ୍କ ଗୋଟେ କନ୍ସପିରେସି ଯେ ରେକର୍ଡକୁ ଡେଷ୍ଟ୍ରୟ କରିବା ପାଇଁ ଗୋଟେ ସୁପରିକଳ୍ପିତ ଭାବରେ, ଯୋଜନାବଦ୍ଧ ଭାବରେ ରେକର୍ଡକୁ ଡେଷ୍ଟ୍ରୟ କରିବା ପାଇଁ ଏମାନେ କରିଛନ୍ତି। ଏହାର ମଧ୍ୟ ନିହାତି ତଦନ୍ତ ଆବଶ୍ୟକତା ଅଛି।
ମୁଁ ତ ମୋ ରେସ୍ରେ ଥିଲି। 9:50 ଆଡ଼କୁ ମୁଁ ଖବର ପାଇଲି ଯେ କ'ଣ ନିଆଁ ଲାଗିଯାଇଛି ଆମ ଅଫିସରେ ବୋଲି। ତାପରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲି। ସେ ଭିତରେ କିଏ ଫୋନ୍ ବି କରିଥିଲେ ଦମକଳ ବାହିନୀକୁ। ସେ ଦମକଳ ବାହିନୀ ଆସିକି ମୁଁ ଆସିଲା ବେଳେ ଦେଖିଲେ ଯେ ଲିଭା ଆରମ୍ଭ କରିଥିଲେ। ଆଉ ସେଥିରେ ସେ କନଫରେନ୍ସ ହଲ୍ଟା ଆମର ଯେଉଁଟା, ସେଥିରେ କିଛି ଓଲ୍ଡ ରେକର୍ଡ଼ ସେଠି ରଖାହେଇଥିଲା, ଆଉ କିଛି ଡେଡ୍ ଷ୍ଟକ୍ସ ଥିଲା ସେଠି, ଫର୍ଣ୍ଣିଚର୍ସ ଆଣ୍ଡ ସର୍ଟନ୍ ମାନେ ଡେଡ୍ ଷ୍ଟକ୍ସ, ସେସବୁ ପୋଡ଼ିଯାଇଛି। ଆଉ ନାଇଁ କିଛି ଏମିତି ମାନେ ଏତେ ମୂଲ୍ୟବାନ ସେଠି ଜିନିଷ ସେଇଠି ନଥିଲା। ସେଠି କେବଳ କିଛି ଓଲ୍ଡ ରେକର୍ଡ଼ସ୍ ଥିଲା ଏବଂ ଓଲ୍ଡ ଫର୍ଣ୍ଣିଚର୍ସ ଥିଲା। ଆମର ଅଫିସର ସବୁ ମାନେ ଯେଉଁଟା ମାନେ ଦୈନନ୍ଦିନ ସବୁ ଆମର ଫାଇଲ୍ସ ପତ୍ର ରେକର୍ଡ଼ ସବୁ ଅପଡେଟେଡ଼ ଅଛି। ସେମିତି କିଛି କ୍ଷୟକ୍ଷତି ହେଇନି ବିଶେଷ ଭାବରେ।
ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ସୌମ୍ୟରଞ୍ଜନ ଲେଙ୍କାଙ୍କୁ ପୁରୀ ପୋଲିସ ଘରୁ ଉଠାଇ ନେଇ ନିର୍ମମ ଭାବେ ମାଡ଼ ମାରିବା ଅଭିଯୋଗ ଘଟଣାର ପ୍ରତିବାଦ। ପୁରୀ ପୋଲିସ ଏବଂ ପ୍ରଶାସନକୁ ବିରୋଧ କରି ବ୍ରହ୍ମଗିରି ବିଜେପି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବ୍ରହ୍ମଗିରି ବଜାର ନୂଆ ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ଚାନ୍ଦବାଲି ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ପୁରୀ ଜିଲ୍ଲା ସଭାପତିଙ୍କ ସହିତ ଲୁଲୁ ସେନା ଅଧ୍ୟକ୍ଷ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଝିଅ ଉପାସନା ମହାପାତ୍ର ଯୋଗ ଦେଇଥିଲେ। ପୋଲିସ ଏବଂ ପ୍ରଶାସନ ଶାସକ ଦଳର ହାତ ବାରିସି ସାଜିଥିବା ଅଭିଯୋଗ କରି ଏହି ସଭାରେ ନିନ୍ଦା କରାଯାଇଥିଲା। ତେବେ ଏନେଇ ପୋଲିସ କିମ୍ବା ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ପବ୍ଲିକ ଆଜିଟେସନ ଗୋଟେ ବହୁତ ନ୍ୟାଚୁରାଲ ଜିନିଷ, ତା ବୋଲି ତାଙ୍କୁ ଏତେ ଟର୍ଚର କରିବ? ତାଙ୍କ ସାଙ୍ଗରେ ଆହୁରି 19 ଜଣଙ୍କୁ ନେଇଯାଇଛନ୍ତି। ଆଜି ଆମେ ନବୀନ ବାବୁ ଆଉ ସଞ୍ଜୟ ବାବୁଙ୍କ କୁଶପୁତଳିକା ଦାହ କରିକି ଆଜି ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ କି ଜନତାର ରାଗ ଅଛି ଆପଣଙ୍କ ବିରୁଦ୍ଧରେ, ଜନତାର ରାଗ ଅଛି। ଯେମିତି ରାଜରାସ୍ତାରେ ଆଜି ନିଆଁ ଲାଗିଲା, ସେମିତି କୋଉଦିନ ଆପଣଙ୍କ ଘରେ ଲାଗିପାରିବ। ଆପଣମାନେ ଏଇ ଯୋଉ ଟର୍ଚର କରୁଛନ୍ତି, ଆପଣମାନେ ଯୋଉ ଜନତାକୁ ହଇରାଣ କରୁଛନ୍ତି, ସେଟା ବନ୍ଦ କରନ୍ତୁ। ଅପୋଜିସନ ରହିବ, ତା ମାନେ ଏହା ନାହିଁ କି ଆପଣ ପୁଲିସକୁ ଗୁଣ୍ଡା ବନେଇଦେବେ ନିଜର ଆଉ ତାଙ୍କୁ ପୋଷା କୁକୁର ଭଳିଆ ଲୋକମାନଙ୍କୁ କାମୁଡ଼ିବା ପାଇଁ ପଠେଇଦେବେ।
ପରବର୍ତ୍ତୀ ଖବରକୁ ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘ ପକ୍ଷରୁ 10 ଦଫା ଦାବିରେ ଆନ୍ଦୋଳନ। ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଆନ୍ଦୋଳନ କରୁଛନ୍ତି ପରିମଳ କର୍ମଚାରୀ। ସମାନ କାମକୁ ସମାନ ମଜୁରୀ, ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍, ଇଏସ୍ଆଇ ଆଦି 2006ରୁ ଅଦ୍ୟାବଧି ଆଦାୟ କରାଯାଇଥିଲେ ବି ତାର ସଠିକ୍ ହିସାବ ମିଳୁନି। ଏ ସମ୍ପର୍କରେ ପଚାରିଲେ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ପ୍ରଥମେ 6 ଜଣ ଏବଂ ପରେ 22 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ତେଣୁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରାଯାଉ ବୋଲି ଦାବି କରିଛି ସଂଘ। ସେପଟେ ଇପିଏଫ୍ ଡିପୋଜିଟ୍ କରାଯାଉ ନାହିଁ ବୋଲି ଯେଉଁ ଦାବି କରାଯାଉଛି ତାହା ଠିକା ସଂସ୍ଥାକୁ ଡକାଯାଇ ଯାଞ୍ଚ କରାଯାଇଛି। କିନ୍ତୁ ଏହି କର୍ମଚାରୀମାନେ କେଉଁ କାରଣକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇ ନାହାନ୍ତି ବୋଲି ନୀତି ପ୍ରଶାସକ କହିଛନ୍ତି।
ଆଜି ପର୍ଯ୍ୟନ୍ତ ଇଏ କଣ୍ଟ୍ରାକ୍ଟ ଅଣ୍ଡର ରଖିଛନ୍ତି। ଆମକୁ ଦରମା ମାଗିଲେ ଦରମା ଦେଉନାହାନ୍ତି ଠିକ୍ ସମୟରେ। ଆମର ଇପିଏଫ୍ ଇଏସ୍ଆଇ ହିସାବ ଠିକ୍ସେ ନାହିଁ। ଆମକୁ ଇପିଏଫ୍ ହିସାବ ପାଇଁ ଭୁବନେଶ୍ୱର ପଠାଉଛନ୍ତି। ଭୁବନେଶ୍ୱର ଗଲେ କଣ୍ଟ୍ରାକ୍ଟର ନିଜେ ଲୁଚୁଛି। ପୁନଃ ନିଯୁକ୍ତି, ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି ପୁନଃ ନିଯୁକ୍ତି, ଇପିଏଫ୍ ଇଏସ୍ଆଇର ପୁନଃ ଠିକ୍ ହିସାବ ଆମକୁ ଦିଆଯାଉ। ଆମେ ଚାହୁଁଛୁ ଶ୍ରୀମନ୍ଦିର ଭିତରେ ଆମେ 10 ବର୍ଷ 12 ବର୍ଷ କାର୍ଯ୍ୟ କଲୁଣୁ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯିଏ 6 ବର୍ଷ କାର୍ଯ୍ୟ କରୁଛି ତାକୁ ରେଗୁଲାର କରାଯାଉଛି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ୟା ଭିତରୁ ଠିକା ସଂସ୍ଥାକୁ କଢ଼ାଯାଉ।
ସେମାନେ ଆଗରୁ ଗୋଟେ ସେଇଟା ଲେଖିକି ମଧ୍ୟ ଆମକୁ ଦେଇଥିଲେ। ଆମେ ସେଇ ଠିକାଦାରକୁ ମଧ୍ୟ ଡକେଇଥିଲୁ ଯେ କ'ଣ ହେଇଛି, ୟାଙ୍କର up to date EPF deposit ହେଇଛି କି ନାହିଁ, ସେ ସମ୍ପର୍କର ସମସ୍ତ କାଗଜପତ୍ର ସେ ମଧ୍ୟ ଏଇଠି ଦାଖଲ କରିଥିଲେ। ସେତେବେଳେ ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ଇଏ ଲୋକମାନଙ୍କର ଡିପୋଜିଟ୍ ହେଇଛି ନା ସାର୍, ଡିପୋଜିଟ୍ କେବଳ ହେଇନି, ସେମାନେ ଡିପୋଜିଟ୍ ଟଙ୍କାରୁ ମଧ୍ୟ ୱିଥଡ୍ର କରୁଛନ୍ତି। ସେମାନେ ତାଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ୱିଥଡ୍ର କରିଛନ୍ତି, ସେ ପ୍ରମାଣ ମଧ୍ୟ ସେ ଆମକୁ ଦେଇଥିଲେ।
ମାଓପ୍ରବଣ ଅଞ୍ଚଳ କଲ୍ୟାଣସିଂହପୁରରେ ମିଜିଲ୍ସ ଟିପାଲାଇଜର ଟିକାକରଣ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଉଚ୍ଚ ବିଦ୍ୟାଳୟ ପରିସରରେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ ଏହି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବ୍ଲକର 9ରୁ 14 ବର୍ଷ ପର୍ଯ୍ୟନ୍ତ ମୋଟ 23,154 ଜଣ ଶିଶୁଙ୍କୁ ଟିକା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଏଥିରେ ଯୋଗଦେଇ ଟିକାକରଣର ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ସରକାରଙ୍କ ଦ୍ୱାରା ଯେହେତୁ କାର୍ଯ୍ୟକ୍ରମଟା କରାଯାଇଛି, ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ସାମୂହିକ କାର୍ଯ୍ୟକ୍ରମ ଏଇଟା। ପିଲାମାନଙ୍କୁ ଟାର୍ଗେଟ କରିକି ଯେମିତି ପିଲାମାନଙ୍କର ଟୀକାକରଣ ସମସ୍ତେ ପାଇପାରିବେ ଏବଂ ଯେଉଁ ମିଳିମିଳା ଏବଂ ଜର୍ମାନୀ ମିଳିମିଳା ଯାହା କୁହାଯାଏ ମିଜିଲ୍ସ ରୁବେଲା, ସେଇଟା ଯେମିତି ପିଲାମାନେ ଆକ୍ରାନ୍ତ ନ ହୁଅନ୍ତି, ତାଙ୍କୁ ପ୍ରତିଷେଧକ ହିସାବରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ମିଳିମିଳା ଏବଂ ରୁବେଲା ଟିକାକରଣ ଅଭିଯାନ ସମ୍ପର୍କିତ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଶୀଲ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍, ୟୁନିସେଫର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିଠୁ ଆରମ୍ଭ ହୋଇଥିବା ଏହି ଟିକାକରଣ ଅଭିଯାନ ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ। ଏହି ଅବସରରେ ଜିଲ୍ଲାରେ ଖୋଲାଯାଇଥିବା ବିଭିନ୍ନ ଟିକାକରଣ କେନ୍ଦ୍ରର ସ୍ଥିତି ଏବଂ ଟିକାକରଣ ପଦ୍ଧତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେପଟେ ବଲାଙ୍ଗୀରରେ ଆରମ୍ଭ ହୋଇଛି ମିଜଲ୍ସ ରୁବେଲା ଟିକାଦାନ କାର୍ଯ୍ୟକ୍ରମ। ଛୋଟ ଛୋଟ ପିଲାଙ୍କୁ ମିଳିମିଳାରୁ ରକ୍ଷା କରିବା ପାଇଁ ଏହି ଟିକାଦାନ କରାଯାଉଛି। ଜିଲ୍ଲାର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲର ପିଲାମାନଙ୍କୁ ଟିକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ରାଜ୍ୟରେ ଯେଉଁ MR campaign ଆରମ୍ଭ ହୋଇଛି, ଆଜି ପ୍ରକୃତରେ ଆମେ ଏଇଠୁ ଆରମ୍ଭ କରୁଛୁ ବଲାଙ୍ଗୀର ଲିଟିଲ୍ ଫ୍ଲାୱାର ସ୍କୁଲରୁ। ଆଜିଠୁ ଆସନ୍ତା 5 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏଇ ବିଷୟରେ ସମସ୍ତଙ୍କୁ ଆମ ପୂର୍ବରୁ କହି ରଖିଛି, ମୁଁ 4 ଲକ୍ଷ 5, ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଟୀକାକରଣ କରାଯିବ ଏବଂ ଆମ ଟାର୍ଗେଟ୍ ରହିବ ଯେମିତି 100% ଯେମିତି ଆଚିଭ୍ କରିବୁ, ସେ ଦିଗରେ ଆମେ କାମ କରୁଛୁ।
ସମ୍ବଲପୁରରେ ଓଡ଼ିଶା ଅଣଗେଜେଟେଡ୍ ପ୍ରାଣୀଧନ ବୈଷୟିକ ଅଧିକାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା ପ୍ରାଣୀଧନ ନିରୀକ୍ଷକମାନେ କଳା ବ୍ୟାଚ୍ ପିନ୍ଧି ସମ୍ବଲପୁର ଉପଖଣ୍ଡୀୟ ଅଫିସ ଆଗରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ। ଦରମାରେ ଥିବା ଅସଙ୍ଗତି ଦୂର ଏବଂ ପ୍ରାଣୀଧନ ନିରୀକ୍ଷକଙ୍କ କ୍ୟାଡର ପୁନର୍ଗଠନ ସମେତ 6 ଦଫା ଦାବି କରିଛି ସଂଘ। ଆଜିଠୁ ଫେବୃଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ଏହି ବିରୋଧ ଚାଲିବ। ତେବେ ଆଗକୁ ଦାବି ପୂରଣ ନ ହେଲେ 12 ତାରିଖରୁ କାର୍ଯ୍ୟ ବନ୍ଦ କରି ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆମେ ଆଇଛୁ ଆମର ଗଭର୍ଣ୍ଣମେଣ୍ଟକେ, ଆମର ବିଭିନ୍ନ ଆମର ସଂଘର ବିଭିନ୍ନ ଡିମାଣ୍ଡ ଗୁଡ଼ାକ ଅଛି, ସେଇ ଜିନିଷ ଉପରେ ଆମେ CDVOଙ୍କୁ ମେମୋରାଣ୍ଡମ୍ ଦେବାର୍ ଲାଗି ଆମେ ସମସ୍ତେ ଏଇନା ଏକତ୍ରିତ ହେଇଛୁ। ଆମେ ଆମର ଦରମାରେ ଅସଙ୍ଗତି ଦୂରୀକରଣ କରବାର୍ ଲାଗି ଆମେ ଇଏ ଡିମାଣ୍ଡ ରଖିଛୁ। ତାପରେ ଆମର ଡିପ୍ଲୋମା ପାଠ୍ୟକ୍ରମର ଗୋଟେ ନାମକରଣ କରବାର୍ ଲାଗି ରଖିଛୁ ଆମେ ଡିପ୍ଲୋମା। ତାପରେ ସମସ୍ତ ପ୍ରାଣୀଧନ ନିରୀକ୍ଷକ ଆମର ଯାହା ଯାହା ଅଛନ୍ ସମସ୍ତଙ୍କୁ ଡିପ୍ଲୋମା ପ୍ରଦାନ କରବାର୍ ଲାଗି ସେଥିରେ ଗୋଟେ ଡିମାଣ୍ଡ ରଖିଛୁ।
ପ୍ରାଣୀଧନ ନିରୀକ୍ଷକଙ୍କ କ୍ୟାଡର ପୁନର୍ଗଠନ କରାଯାଉ, ଯାହା ପୁରୁଣା ଥିଲା ତାକୁ ପୁନର୍ଗଠନ କରାଯାଉ। ଆଉ ଆମର ଦାବି ହେଉଛି ପ୍ରାଣୀଧନ ନିରୀକ୍ଷକଙ୍କ ନିଯୁକ୍ତି ନିୟମାବଳୀର ପରିବର୍ତ୍ତନ କରାଯାଉ। ନାଇଁ, ଆମେ ଯାଉଛୁ, ଆମେ CDOଙ୍କୁ ଭେଟବାର ଲାଗି ଯାଉଛୁ, ଆମର ମେମୋରାଣ୍ଡମ୍ ଦେବାର ଲାଗି ଏବେ ଯିବୁ। ତାଙ୍କ ଥ୍ରୁରେ ଆମେ ଚିଫ୍ ମିନିଷ୍ଟର, ତାପରେ ଆମ ଡିପାର୍ଟମେଣ୍ଟ ମିନିଷ୍ଟର ଏବଂ ଆମର କମିଶନର ଏବଂ ଡାଇରେକ୍ଟରଙ୍କୁ ସମସ୍ତଙ୍କୁ ଆମେ ମେମୋରାଣ୍ଡମ୍ ତାଙ୍କ ଥ୍ରୁରେ ପଠାବୁ।
ବେଆଇନ ଭାବେ ହସ୍ତାନ୍ତର ହୋଇଥିବା ଏକ ଶିଶୁକନ୍ୟା ଅଙ୍ଗନୱାଡି କର୍ମୀଙ୍କ ଘରୁ ଉଦ୍ଧାର। ସୁନ୍ଦରଗଡ଼ ହାତୀବାରିରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି ସୁନ୍ଦରଗଡ଼ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ହାତୀବାରି ଥାନାରେ ପ୍ରଥମେ କମିଟି ପକ୍ଷରୁ ଏତଲା ଦିଆଯିବା ପରେ ଶିଶୁ ସୁରକ୍ଷା ଅଧିକାରୀମାନେ ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଦିଶା ନାମକ ଏକ ସଂସ୍ଥାକୁ ହସ୍ତାନ୍ତର କରିଛନ୍ତି। ଗତ ନଭେମ୍ବର 17 ତାରିଖରେ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଅବିବାହିତ ଯୁବତୀ ଶିଶୁକନ୍ୟାଟିକୁ ଜନ୍ମ ଦେଇଥିଲେ। ସେଠାକାର ଷ୍ଟାଫ୍ ନର୍ସ ଏବଂ ଆଶାକର୍ମୀ ଶିଶୁକନ୍ୟାକୁ ନୂଆଗାଁ ବ୍ଲକ କର୍କଟନାସା ଅଙ୍ଗନୱାଡି ରୋଷେୟା ଏବଂ ତାଙ୍କ ସ୍ୱାମୀଙ୍କୁ ବେଆଇନ ଭାବେ ହସ୍ତାନ୍ତର କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଶିଶୁ ମଙ୍ଗଳ କମିଟି ଥାନାରେ ଏତଲା ଦେବା ସହିତ ଶିଶୁକନ୍ୟାକୁ ଉଦ୍ଧାର କରିଛି।
ଏଇଟା ସୂଚନା ଚାଇଲ୍ଡ ଲାଇନ୍ ପାଇଲା ପରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସାଙ୍ଗରେ ଯାଇକି ଲୋକାଲ ଥାନାରେ ଖବର ଦେଇକି ସେ ପିଲାକୁ ଉଦ୍ଧାର କରି ନେଇକି ଆସିଛି। ଏଇଟା ପ୍ରକୃତରେ ପିଲାକୁ ଏଇଟା ଇଲିଗାଲ ତାଙ୍କୁ ଦିଆହେଇଛି, ମାନେ ମେଡ଼ିକାଲ କାହାକୁ ଖବର ନ କରିକି ଚୁପଚାପ ୱାର୍କରଙ୍କୁ ବିନା ଲିଗାଲ ଡକୁମେଣ୍ଟେସନ୍ ଦିଆହେଇଛି। ଆଉ ଆଜିକାଲି କୌଣସି ପିଲା ଏମିତି ମାନେ ଇଲିଗାଲ ଛୁଆ ନେଇପାରିବେନି।
ଅନଲାଇନ୍ ଆପ୍ଲାଏ କରିବେ ଏବଂ ସରକାରଙ୍କ ତରଫରୁ ପିଲାଙ୍କୁ ଦିଆହେବ।
ସମ୍ବଲପୁରରେ ସହରାଞ୍ଚଳ କଳାକାରମାନଙ୍କୁ ନେଇ ଗଠିତ ହୋଇଛି ନଗର କଳା ସଂସ୍କୃତି ସଂଘ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ସହରରେ ଏଭଳି ସଂଘ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସ୍ଥାନୀୟ ସମ୍ବଲପୁର କଳା ପରିଷଦ ପରିସରରେ ଏହି ସଂଘର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ନିଗମ କମିଶନର ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ହେଲା ଯେ ଆମର ଲୋକକଳା, ଲୋକନୃତ୍ୟ ତାକେ ଆଗକେ ନେବା। ଦ୍ୱିତୀୟରେ ହେଲା ଯେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ସେଇ କାର୍ଯ୍ୟ ଗୁଡ଼ାକ ଖାଲି ପ୍ରଚାର କରିବା ଅପେକ୍ଷା ଆମେ କଳା ମାଧ୍ୟମରେ ଯଦି ପ୍ରଚାର କର୍ମୁ, ଲୋକଙ୍କୁ ବେଶୀ ଆଦୃତ ହେବା, ଲୋକେ ତାକୁ ଆକ୍ସେପ୍ଟ କରିବେ। ଯଥା ଗୋଟେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି କେମିତି ପିଇବେ, ସେଟା ଗୋଟେ କଳା ମାଧ୍ୟମରେ ରୋଡ଼ ସାଇଡ଼୍ ଯେମିତି ହୁଏ ସେଟା ହେବ। ଯଦି ଆମର ଯେମିତି ଓପନ୍ ଡେଫିକେସନ୍ ତାକୁ ବନ୍ଦ କରିବା କଥା, ଲୋକ ଗର୍ଭବତୀ ମା' ମାନେ ଯାଇକି ରେଗୁଲାର ଚେକଅପ୍ କରିବା କଥା, ଏସବୁ କଳା ମାଧ୍ୟମରେ ଏମାନଙ୍କୁ ତାଙ୍କୁ ଜଣା ହେବ।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକଙ୍କ ନାଁ ଶଙ୍କର ଯୋଶୀ। ଆଜି ବଡ଼ି ଭୋରରୁ ଶଙ୍କର ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ତାଙ୍କ ଚା ଦୋକାନ ଖୋଲିବାକୁ ଯାଇଥିଲେ। ତେବେ ସେଠାରେ ପାଣି ଡ୍ରମ୍ ଉଠାଇବା ବେଳେ ସେଠାରେ ଥିବା ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକଙ୍କ ଭରଣପୋଷଣ ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ବାଣୀବିହାର କ୍ୟାମ୍ପସରେ ମିଳୁନି ୱାଇଫାଇ ସେବା। କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ଏହାର ସମାଧାନ ନ ହେବାରୁ ତାତିଲେ ଛାତ୍ର। ଗତ 10 ଦିନ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ୱାଇଫାଇ ସେବା ମିଳୁନଥିବାରୁ କ୍ୟାମ୍ପସରେ ଥିବା କମ୍ପ୍ୟୁଟର କେନ୍ଦ୍ର ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କିଛି ଛାତ୍ର। ଏହା ସହିତ କମ୍ପ୍ୟୁଟର କେନ୍ଦ୍ରରେ ଉତ୍ତ୍ୟକ୍ତ ଛାତ୍ରମାନେ ତାଲା ପକାଇ ଦେଇଛନ୍ତି। ୱାଇଫାଇ ସେବା ମିଳୁନଥିବାରୁ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଯାଏଁ ସମାଧାନ ହୋଇନଥିବା ସେମାନେ କହିଛନ୍ତି। ତେବେ ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଆଶା ପରବର୍ତ୍ତୀ ଖବରକୁ। Puri amateur body building association ଏବଂ ଓଡ଼ିଶା ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ସହାୟତାରେ ପୁରୀରେ ଜିଲ୍ଲାସ୍ତରୀୟ ସିନିୟର ବଡି ବିଲ୍ଡିଂ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବେ। ଏଥିରେ ମିଷ୍ଟର ପୁରୀ ଟାଇଟେଲ ହାସଲ କରିଛନ୍ତି ଶୁଭ୍ରାଂଶୁ ଶେଖର ଜେନା। ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଥିବା ନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଅରୁଣ ଦେ। 3 ସପ୍ତାହରେ 3ଟି ଗୁଳିକାଣ୍ଡ ଏବଂ ଅପରାଧିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଏଟିଏମ୍ ଲୁଟ୍ ଆଦି ଘଟଣା ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ଛିନତାଇ ବଢ଼ିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେବାରେ ଲାଗିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅରୁଣ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଏସ୍ପି ଏବଂ ଆଇଜିଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ଘଟୁଥିବା କହିବା ସହିତ ସେମାନଙ୍କର ବଦଳି ଦାବି କରିଛନ୍ତି ଅରୁଣ ଦେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କ୍ରାଇମ୍ ବଢ଼ାଉଛନ୍ତି ବାଲେଶ୍ୱରର ବର୍ତ୍ତମାନ ଏସ୍ପି ଏବଂ ତାଙ୍କର ସହଯୋଗୀ ମାନେ ଡିଏସ୍ପି, ଆଇଆଇସି ମାନେ କ୍ରାଇମ୍ ବଢ଼ାଉଛନ୍ତି, କାରଣ ସେମାନେ ସେଥିରେ ଉପକୃତ ହେଉଛନ୍ତି। ଏବଂ it is SP Balasore who is organizing the gangs, organizing gang wars and increasing their number by many fold in last 2.5 years. ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁସନ୍ଧାନ କରିବା ଦରକାର। ଆଉ ପ୍ରତିବାଦ ହେବ ଆଗାମୀ 10 ଦିନ ଭିତରେ, ଭୟଙ୍କର ପ୍ରତିବାଦକୁ ମୁହଁରେ ବାଲେଶ୍ୱରକୁ ଯାଉଛି।
ଖୋର୍ଦ୍ଧା ମଳିପଡ଼ାର କବି ପ୍ରସନ୍ନ ପାଟଶାଣୀ ମହାବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାନସଭା ବାଚସ୍ପତି ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜର ଦୁଇଟି ନୂଆ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। ସମାରୋହରେ କଲେଜର ପ୍ରତିଷ୍ଠାତା ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ, ଶିକ୍ଷାବିତ୍ ଶଶାଙ୍କ ଚୂଡ଼ାମଣି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ବାର୍ତ୍ତା ନେଇ ସାଇକେଲ ଯାତ୍ରା। ହିମାଳୟ ବକ୍ଷରେ ଜୀବନ ବିତାଉଥିବା କୁଙ୍ଗଫୁ ନନ୍ମାନଙ୍କର ଏହି ଯାତ୍ରା ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସ୍ୱାଗତ କରିଥିଲେ। ଏମାନଙ୍କର ଯାତ୍ରା ବୌଦ୍ଧ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ଯାତ୍ରା ମହିଳା ସଶକ୍ତିକରଣ ତଥା ମହିଳାମାନଙ୍କ ସୁରକ୍ଷା ପାଇଁ ନୂତନ ବାର୍ତ୍ତାବହ ହେବ ବୋଲି ଟିମ୍ ଲିଡର ସୂଚନା ଦେଇଛନ୍ତି। ଏ ଅବସରରେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ସଚିବାଳୟରେ ଏମାନଙ୍କୁ ଓଡ଼ିଆ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ସାଇକେଲ ଆରୋହୀଙ୍କର ସାଇକେଲ ଯାତ୍ରା ବେଶ୍ ଚିତ୍ତାକର୍ଷକ ହୋଇଥିଲା।
I am happy to meet His Holiness Gyalwang Drukpa and the Kung Fu nuns here at Bhubaneswar. The Kung Fu nuns will visit all the Buddhist sites of our state by cycle to create awareness and promote Buddhist tourism. Besides, I also congratulated the Odisha Senior Women T20 team for their success in the national level.
That is the movement that looks after the woman, looks after the welfare of the country and the world. And also, we are working very hard for environmental issue.
And also the women empowerments and all these things. So that is the thing that brings us to work for forest, the plantations. And also we are now bicycling everywhere.
Angul ଜିଲ୍ଲା ଆଠମଲ୍ଲିକ ବ୍ଲକ ଟାପଢୋଲରେ ଅଘଟଣ। ପୋଖରୀରେ ବୁଡ଼ି ସାନ୍ଦାଦ୍ର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ସମ୍ବିତ ପେଣ୍ଠୋଇ। ଆଜି ସ୍କୁଲର ଅନ୍ୟ ଶିକ୍ଷକମାନେ ଟ୍ରେନିଂରେ ଯାଇଥିବାରୁ ସ୍କୁଲରେ ଜଣେ ଶିକ୍ଷକ ଥିଲେ। ତେଣୁ ସେ ମଧ୍ୟାହ୍ନ ସମୟରେ ସ୍କୁଲକୁ ଛୁଟି କରିଦେଇଥିଲେ। କିନ୍ତୁ ସମ୍ବିତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ତାଙ୍କ ମୃତଦେହକୁ ସ୍କୁଲ ନିକଟ ଏକ ପୋଖରୀରୁ ଠାବ କରାଯାଇଥିଲା। ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁ ଲୋକମାନେ ଛାତ୍ରଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ।
ତଥ୍ୟ ତ ଆମ ପାଖରେ ଆପଣ ମାଝେ ମାଝେ ଜାଣୁଛୁ, ବିଓ ରିପୋର୍ଟ କରିନାହାନ୍ତି। ଯେହେତୁ ଆଜି ମୋବାଇଲ ନେଟୱାର୍କ ନାହିଁ, ମୁଁ କଥା ହେଇପାରିନି ବି। ଆଉ ଯଦି କଥା ସତ ହୁଏ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱ ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ଉପରେ। ଆମେ ତ ଗାଇଡ଼ଲାଇନ୍ ଦେଇଥିଲୁ, 15 ପଏଣ୍ଟ ଗୋଟେ ଗାଇଡ଼ଲାଇନ୍ ମାସେ ତଳେ ମୁଁ ଦେଇଥିଲି, ସମସ୍ତେ ଶିକ୍ଷକମାନେ ଆଲର୍ଟ ରହିବା ପାଇଁ ସ୍କୁଲ ସମୟରେ। ସେ ଯଦି ଖିଲାପ କରିବେ ତାପରେ କାର୍ଯ୍ୟାନୁଷ୍ଠାନ।
ଟି20 ମ୍ୟାଚ୍ରେ ଓଡ଼ିଶା ମହିଳା ଖେଳାଳିଙ୍କର କମାଲ। ପ୍ଲେଟ୍ ଗ୍ରୁପ୍ରେ ଚାମ୍ପିୟନ ହେବା ପରେ ଏହି ଟିମ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ ଓଡ଼ିଶାର ମହିଳା ଟିମ୍ ଯେଉଁଭଳି ଭାବେ ସଫଳତା ପାଇଛି, ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଖେଳାଳିମାନେ ମୁଖ୍ୟମନ୍ତ୍ରୀଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ପ୍ରମୁଖ ଯୋଗଦେଇଥିଲେ। ବେଆଇନ କାଠ ଚାଲାଣ ବେଳେ ଟ୍ରକ୍ ଜବତ କଲା ନୂଆପଡ଼ା ବନ ବିଭାଗ। ନୂଆପଡ଼ା ଖରିଆର ରୋଡରେ ଚୋରା ଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଏହି କାଠ ଟ୍ରକ୍ଟି ବଲାଙ୍ଗୀରରୁ ଉତ୍ତରପ୍ରଦେଶକୁ ବେଆଇନ ଭାବେ ଚାଲାଣ ହେଉଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ରାୟପୁରର ଗୁରୁଦୀପ ସିଂ, ବଲାଙ୍ଗୀରର ରବୀନ୍ଦର ଶର୍ମା ଏବଂ ଗ୍ୱାଲିୟରର କାଲୁ ଖାନ।
ଏରିଆରୁ ବାହାର ରାଜ୍ୟକେ ଆମର ଗୋଟେ ଟ୍ରକ୍ ଯେନ୍ଟାକି ମାଲ ଲୋଡ଼ ହେଇକିନା ଚଲାନ ହେବାର ଆମର ଖବର ପାଇଲୁ। ତାର ସେ ସକାଶେ ଆମେ ଆମର ଖରିଆର ରୋଡ଼ ରେଞ୍ଜର ଷ୍ଟାଫ୍ ଗୁଡ଼ାକ ଆଲର୍ଟ ହେଇକିନା ତାର ପିଛା କଲୁ। ତାକେ ଆମେ ଟାଉନ୍ ଭିତରେ ମଝିରେ ତାକେ ଧୃତ କଲୁ। ବର୍ତ୍ତମାନ ସେମାନେ ସେ ଟ୍ରକ୍ ଆଣିକି ଆମ ରେଞ୍ଜ ଅଫିସରେ ରଖି ସେମାନଙ୍କୁ ବର୍ତ୍ତମାନ ଆମେ ଅଟକ ରଖିଛୁ।
ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।